Hello students, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ପରିସଂଖ୍ୟାନର ଏକ୍ସରସାଇଜ 5ର ଏ ର question number 10, 11, 12 and 15। Means ଦେଖ, ତମର ଯେଉଁଟାକି ସୋପାନ ବିଚ୍ୟୁତି ପ୍ରଣାଳୀ ଅବଲମ୍ବନ କରିକି ମାଧ୍ୟମାନ ସ୍ଥିର କରିବା ପାଇଁ କହିଛି। ତ ଲାଷ୍ଟ ଇୟର ମୁଁ ଯେଉଁ ଭିଡ଼ିଓ କରିଥିଲି, ତ ଏସବୁ ମୁଁ ଗଣିତ ଗୁଡ଼ାକ କରିନଥିଲି, କାହିଁକି ଲାଷ୍ଟ ଇୟର ଏସବୁ ରେଡ୍ୟୁସ୍ଡ ସିଲାବସ୍ରେ ଥିଲା। ଠିକ୍ ଅଛି, ତ ବର୍ତ୍ତମାନ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 10। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ଦେଖ, ଏଠି କ'ଣ ଅଛି? ନିମ୍ନ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀରେ ସ୍ଥିର କରିବା ପାଇଁ କହିଛି। ଦେଖ, ଏଠି ଆମର ସମ୍ଭାଗ ଗୁଡ଼ିକ ଦେଇଛି। ନେକ୍ସଟ କ'ଣ ଦେଇଛି? ବାରମ୍ବାରତା ଦେଇଛି। ତାହେଲେ ଫାଷ୍ଟ ଆମେ ସାରଣୀରେ ଲେଖିଦେବା ସମ୍ଭାଗ। ତ ସମ୍ଭାଗରେ ଆମର କ'ଣ କ'ଣ ଅଛି? 0 ଟୁ 4 ଅଛି, ନେକ୍ସଟ ଅଛି 4 ଟୁ 8, ନେକ୍ସଟ ଅଛି 8 to 12, next 12 to 16, 16 to 20, next ଅଛି 20 ଟୁ 24 ଅଛି। ଠିକ୍ ଅଛି, ତାହେଲେ ଦେଖ, ନେକ୍ସଟ ବାରମ୍ବାର ଦେଖିବା। ବାରମ୍ବାରତା କେତେ ଅଛି? 0 ଟୁ 4ରେ ବାରମ୍ବାରତା ହେଲା 5, next 7, 10, 15, 9, next କ'ଣ ଅଛି? 4 ଅଛି। ତ ଆମେ ବର୍ତ୍ତମାନ ଏଠି ରୋ ଯାକ ନେଇଯିବା। ଠିକ୍ ଅଛି, ତାହେଲେ ଦେଖ, ନେକ୍ସଟ ଏଇଟା ହେଉଛି ଆମର ବାରମ୍ବାରତା। ତ ଏଠି ଲେଖିଦେବା ଆମେ ବାରମ୍ବାରତା। ତ ସମ୍ଭାଗ ହେଲା, ବାରମ୍ବାରତାକୁ ଆମେ ନେଇଯିବା ଏଫ୍, ତ ଫ୍ରିକ୍ୱେନ୍ସି। ତାହେଲେ ନେକ୍ସଟ ଷ୍ଟେପ୍ ଦେଖ, ସମ୍ଭାଗ ଅଛି ମିନ୍ସ ଆମେ କ'ଣ କରିବା? ନେକ୍ସଟ ଷ୍ଟେପ୍ରେ ସମ୍ଭାଗର ମଧ୍ୟବିନ୍ଦୁ ଆମେ ବାହାର କରିବା। ସମ୍ଭାଗର ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁକୁ ଆମେ ନେଇଯିବା ଏକ୍ସ। ସମ୍ଭାଗର ମଧ୍ୟବିନ୍ଦୁ କ'ଣ ନେବା? ଏକ୍ସ। ତାହେଲେ ଦେଖ, ଆମେ ତ ଜାଣିଛେ ମଧ୍ୟବିନ୍ଦୁ ବାହାର କରିବା କିଭଳି। ତ ଏଠି ଆମର ନିମ୍ନ ସୀମା ଆଉ ଉର୍ଦ୍ଧ୍ୱ ସୀମାକୁ ମିଶେଇକି ବାଇ 2 ଯଦି କରିବା, ସମ୍ଭାଗର ମଧ୍ୟବିନ୍ଦୁ ଆସିବ। ତାହେଲେ ଦେଖ, 0 plus 4 means 4, 4 by 2 କେତେ ହେବ? 2 ହେବ। ତ ସେଇଭଳି ଏଠି 4 ପ୍ଲସ୍ 8 12, 12 ବାଇ 2 କେତେ ହେବ? 6 ହେବ। ତ ସେଇଭଳି ନେକ୍ସଟ ଏଇଟା 20 ହେଲା, 20 ବାଇ 2 କେତେ ହେବ? 10 ହେବ। ତ ସେଇଭଳି ଆମେ ପକେଇ ପକେଇ ଯିବା। ଦେଖ, 4 4 ଆମର ବଢ଼ି ବଢ଼ି ଯାଉଛି, ମିନ୍ସ ନେକ୍ସଟ ହେବ 14, ନେକ୍ସଟ 18, ନେକ୍ସଟ କେତେ ହେବ? 22 ହେବ। ବୁଝା ପଡ଼ିଲା? ଦେଖ, ସମ୍ଭାଗର ମଧ୍ୟବିନ୍ଦୁ ଆସିଲା। ତ ନେକ୍ସଟ ଆମେ ଲେଖିବା ଏଠି ବିଚ୍ୟୁତି। ତ ଆମେ ସୋପାନ ବିଚ୍ୟୁତି ବାହାର କରିବା। ଫାଷ୍ଟ ଆମେ ବିଚ୍ୟୁତି ଲେଖିବା। ଆମେ ଜାଣିଛେ ବିଚ୍ୟୁତିର ଫର୍ମୁଲା ହେଉଛି କ'ଣ? Y equal to x minus a। X means ହେଉଛି ଲବ୍ଧାଙ୍କ, ଏ ମିନ୍ସ ହେଉଛି ଆରମ୍ଭ ବିନ୍ଦୁ। ଠିକ୍ ଅଛି, ତାହେଲେ ଦେଖ, ଏଠି y means ବିଚ୍ୟୁତି ଇକ୍ୱାଲ୍ ଟୁ କ'ଣ? ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ। ତ ବର୍ତ୍ତମାନ ଦେଖିବା ଆମେ ଏଥିରେ। ଦେଖ, ଏ ଯେଉଁ ମଧ୍ୟବିନ୍ଦୁରେ ଲୋଏଷ୍ଟ ହେଉଛି 2 ଆଉ ହାଏଷ୍ଟ ହେଉଛି କେତେ? 22। ତାହେଲେ ଦେଖ, ଏଠି ଆମେ ବର୍ତ୍ତମାନ ଆରମ୍ଭ ବିନ୍ଦୁ କିଛି ଗୋଟେ ନେବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଏଠି ଯଦି ଆରମ୍ଭ ବିନ୍ଦୁ ନେଇଯିବି, 10 ନେଇଯିବି। ତ ଏଠି ମୁଁ ଦେଖ, ଆରମ୍ଭ ବିନ୍ଦୁ ଏଠି ଏ ମୁଁ କେତେ ନେଉଛି? ଏ ଏଠି ମୁଁ 10 ନେଇଯାଉଛି। ଏ କେତେ ନେଲି? 10। ତାହେଲେ ଦେଖ, x ମାଇନସ୍ ଏ ମିନ୍ସ କ'ଣ ହେବ? 2 ମାଇନସ୍ 10 ହେବ, ତ ଏଇଟା ମାଇନସ୍ 8 ହେବ। ତ ସେଇଭଳି 6 ମାଇନସ୍ 10 ମାଇନସ୍ 4 ହେବ, 10 ମାଇନସ୍ 10 0 ହେବ, 14 minus 10 4, next 18 minus 10 8 ହେବ, 22 ମାଇନସ୍ 10 କେତେ ହେବ? 12 ହେବ। ଠିକ୍ ଅଛି, ତ ବର୍ତ୍ତମାନ ଦେଖ, ଏଠି ମୁଁ ବିଚ୍ୟୁତି ବାହାର କରିଦେଲି। ତୁମେ ଚାହିଁଲେ ତୁମେ ଆରମ୍ଭ ବିନ୍ଦୁ ତୁମେ 10 ବଦଳରେ ତୁମେ 12 ନେଇପାରିବ, 14 ନେଇପାରିବ, ତୁମେ ଯାହା ବି ନେଇପାରିବ। ଠିକ୍ ଅଛି, କିନ୍ତୁ ଦେଖ, 10 ନେଲେ ଏଠି କ'ଣ ସବୁ ଯାକ ଆମକୁ ମାଇନସ୍ କିମ୍ବା ପ୍ଲସ୍ କରିବା ପାଇଁ ସୁବିଧା ହେବ। ତ ନେକ୍ସଟ ଦେଖ, ବିଚ୍ୟୁତି ହେଇଗଲା। ତ ନେକ୍ସଟ କ'ଣ କରିବା ଆମେ? ଏଠାରେ ସି ଲେଖିବା। ସି ମିନ୍ସ ହେଉଛି କ'ଣ? ସାଧାରଣ ଗୁଣନୀୟକ। ମିନ୍ସ ଏଇ ଯେଉଁ ବିଚ୍ୟୁତି ଗୁଡ଼ିକର ସାଧାରଣ ଗୁଣନୀୟକ କ'ଣ ଦେଖ। ତ ସବୁଥିରେ ଦେଖ, ଏଠି ଆମେ ସାଧାରଣ ଗୁଣନୀୟକ ଲେଖିପାରିବା, 4 ଲେଖିପାରିବା। ତ ଏଠି ଆମେ ସି କ'ଣ ନେବା? 4 ନେଇଯିବା। ଠିକ୍ ଅଛି, ତାହେଲେ ଦେଖ, ସି ଯଦି 4 ହେଲା, ତାହେଲେ ନେକ୍ସଟ ଏଇଟା ୱାଇ ଡେସ୍ କରିଦେବା। Y dash equal to y by c। ବୁଝା ପଡ଼ୁଛି? ଦେଖ, ଏଠି ମୁଁ କ'ଣ କଲି? ସି ମିନ୍ସ ହେଲା ସାଧାରଣ ଗୁଣନୀୟକ। ଏ ଯେଉଁ ବିଚ୍ୟୁତିମାନଙ୍କ ଭିତରେ ସାଧାରଣ ଗୁଣନୀୟକ ଦେଖ 4 ରହିଲା, ତ 4 ନେଇଗଲି। ତାହେଲେ ୱାଇ ଡେସ୍ ଇକ୍ୱାଲ୍ ଟୁ କ'ଣ? ୱାଇ ବାଇ ସି ଆମେ ବର୍ତ୍ତମାନ କରିବା। ଦେଖ, y dash equal to y by c means ଦେଖ, ୱାଇ ହେଉଛି ଆମର ଏଠି କେତେ ଅଛି? ମାଇନସ୍ 8, ଆଉ ସି ହେଲା କେତେ? 4, ମିନ୍ସ ମାଇନସ୍ 8 ବାଇ 4। ତ କେତେ ହେବ? ମାଇନସ୍ 2 ହେବ ନା? ତ ସେଇଭଳି ମାଇନସ୍ 4 ବାଇ 4 ଯଦି କରିବା, ମାଇନସ୍ 1 ହେଲା। ନେକ୍ସଟ 0 ବାଇ 4 ଯଦି କରିବା, ତ 0 ହେଇଗଲା। ନେକ୍ସଟ 4 ବାଇ 4 ଯଦି କରିବା, 1। ନେକ୍ସଟ 8 ବାଇ 4 ଯଦି କରିବା, 2। ନେକ୍ସଟ 12 ବାଇ 4 ଯଦି କରିବା, 3।
ଠିକ୍ ଅଛି। ତ ଏଠି ଆମର ଦେଖ ସାଧାରଣ ଗୁଣନୀୟକ ଆମେ 4 ପକେଇକି ଆମେ ୱାଇ ଡେସ୍ ଏଠି ଆମେ ବାହାର କରିଦେଲେ। ତ ବର୍ତ୍ତମାନ ଆମେ କ'ଣ କରିବା? ଏଠାରେ ଏଫ୍ ୱାଇ ଡେସ୍ ଆମେ ଗୁଣନ କରିବା। ଦେଖ, ଏଫ୍ ମିନ୍ସ ହେଉଛି ଆମର ବାରମ୍ବାରତା ଆଉ ୱାଇ ଡେସ୍ ମିନ୍ସ ହେଉଛି ଏଇଟା। ବର୍ତ୍ତମାନ ଦେଖ ତ ଗୁଣିଲେ କେତେ ଦେଖ, 5 ଇଣ୍ଟୁ ମାଇନସ୍ 2, ଏଇଟା ହେଲା -10। Next 7 into -1, -7। Next 10 into 0, ଏଇଟା 0 ହେଇଗଲା। Next 15 into 1, 15। Next 9 into 2, 18। Next 4 into 3, 12। ତ ବର୍ତ୍ତମାନ ଦେଖ ଆମେ କ'ଣ କରିବା? ଏଟାକୁ ମିଶାଇ ଦେବା। ତାହେଲେ ଏଠି ମାଇନସ୍ ସଂଖ୍ୟା ଆମର ଦୁଇଟା ରହିଲା, ମିନ୍ସ ଏଇଟା -10, -7, -17 ହେଉଛି। ତ ସେଇଭଳି ପ୍ଲସ୍ ସଂଖ୍ୟା ଗୁଡ଼ାକ ଆମର କେତେ ଦେଖ, 15, ନେକ୍ସଟ 18 ଆଉ 12। ତ ମିଶାଇଲେ କେତେ ଦେଖ, 8, 9, 10, 10, 5, 15, 1, 2, 3, 4, 45। ତ 45ରୁ ଆମେ କେତେ ମାଇନସ୍ କରିବା? 17। 45ରୁ ଆମେ 17 ମାଇନସ୍ କରିବା। 15ରୁ 7 ଗଲେ 8 ହେଲା, 15ରୁ 7 ଗଲେ 8। ନେକ୍ସଟ 3 ରହିଲା, 3ରୁ 1 ଗଲେ କେତେ? 2। ତାହେଲେ କେତେ ଆସିଲା ଏଇଟା ଦେଖ, ଏଠାରେ ଆମର ଆସିଲା sigma F Y dash equal to କେତେ ଆସିଲା? 28 ଆସିଲା। ଇକ୍ୱାଲ୍ ଟୁ କେତେ? 28। ତାହେଲେ ବର୍ତ୍ତମାନ ବାରମ୍ବାରତା ଗୁଡ଼ା ମିଶାଇ ଦେବା। ଦେଖ ବାରମ୍ବାରତା କେତେ ଆମର? 7 5 12, 12ରେ ଯଦି 10 ମିଶାଇବା ତ କେତେ ହେଲା? 22 ହେଲା। 22ରେ ଆମେ ମିଶାଇବା 15, 37, 37ରେ 9 ମିଶାଇଲେ 46 ପ୍ଲସ୍ 4 କେତେ? 50। ତାହେଲେ ଦେଖ ସିଗ୍ମା ଏଫ୍ କେତେ ଆସିଲା ଏଠି? 50 ଆସିଲା। ତ ବର୍ତ୍ତମାନ ଦେଖ ଆମର ମାଧ୍ୟମାନର ଫର୍ମୁଲା ହେଉଛି ଏମ୍ ଇକ୍ୱାଲ୍ ଟୁ, ଫର୍ମୁଲା ହେଉଛି କ'ଣ? A plus sigma F Y dash by sigma F into କ'ଣ ସି ହେବ। ତାହେଲେ ବର୍ତ୍ତମାନ ଦେଖ ଏ ମାନେ ଆମେ କେତେ ନେଇଥିଲେ? ଏଠାରେ ଆମର ଆରମ୍ଭ ବିନ୍ଦୁ କେତେ ନେଇଥିଲେ? 10 ନେଇଥିଲେ। ତ ବର୍ତ୍ତମାନ ଦେଖ ପକାଇବା 10 plus sigma F Y dash, sigma F Y dash କେତେ ଆସିଲା? 28 ବାଇ ସିଗ୍ମା ଏଫ୍ ହେଉଛି କେତେ? 50 ଇଣ୍ଟୁ ସି। ତ ଆମେ ସି କେତେ ନେଲେ ଏଠି? 4 ନେଲେ, ଇଣ୍ଟୁ 4। ତାହେଲେ ବର୍ତ୍ତମାନ ଦେଖ ତ ଆମେ କ୍ୟାନସେଲ୍ କରିପାରିବା। ତ 2 ଦୁଣେ 4, ତ ଏଇଟା 25 ହେଇଯିବ। ତ ନେକ୍ସଟ ଆମେ ପୁଣି କ୍ୟାନସେଲ୍ କରିବା। ଦେଖ 25 ଏଠି ରହିଲା କେତେ ଆମର? 28 ରହିଲା। ତାହେଲେ ଫାଷ୍ଟ ଆମେ ଏଇଟା ଗୁଣିଦେବା, 10 ପ୍ଲସ୍ 28 ଇଣ୍ଟୁ 2 ଯଦି କରିବା, 2 ଅଷ୍ଟାଙ୍ଗ 16, 2 ଦୁଣେ 4, 1 5, 56 ବାଇ 25 ରହିଲା। ଠିକ୍ ଅଛି। ତ କେତେ ରହିଲା? 56 ବାଇ 25। ତାହେଲେ 25 ଯଦି ଆମେ 56ରେ ହରିବା ତାହେଲେ କେତେ ଦେଖ, 25କୁ 56ରେ ଯଦି ଆମେ ହରିବା, 25 ଦୁଣେ 50 ହେଲା, ରହିଲା କେତେ? 6, ଦଶମିକ ପଡ଼ିଲେ ଶୂନ ହେବ, 25 ଦୁଣେ 50, ତ ରହିଲା ଏଠି 10, ଦଶମିକ ହେଲେ ଶୂନ, 25 ଚଉ କେତେ ହେଲା? 100। ଠିକ୍ ଅଛି। ତ କେତେ ଆସିଲା? 2.24। ମିନ୍ସ ଦେଖ 10ରେ ଆମେ ମିଶାଇ ଦେବା କେତେ? 2.24। ତାହେଲେ ଏଇଟା କେତେ ଆସିବ? 12.24 ହେବ ଏଠି ଆନ୍ସର୍। ତ ଏଠି ଆମର ମାଧ୍ୟମାନ ହେଉଛି କେତେ? 12.24। ବୁଝା ପଡ଼ିଲା କି? ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ଦେଖ ଏଠି କ'ଣ ଅଛି? ନିମ୍ନ ସାରଣୀରେ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ଉଭୟ ସଂକ୍ଷିପ୍ତ ପ୍ରଣାଳୀ ଓ ସୋପାନ ବିଚ୍ୟୁତି ପ୍ରଣାଳୀରେ ସ୍ଥିର କରିବା ପାଇଁ କହିଛି। ତାହେଲେ ଦେଖ ଏଠି ଆମର ସମ୍ଭାଗ ବାରମ୍ବାରତା ଅଛି। ତ ଫାଷ୍ଟ ଆମେ ଲେଖିଦେବା ସମ୍ଭାଗ, ତ ନେକ୍ସଟ ଲେଖିବା ବାରମ୍ବାରତା। ଠିକ୍ ଅଛି। ତ ଏଟାକୁ ଆମେ ନେଇଯିବା ଏଫ୍ ନେଇଯିବା। ତାହେଲେ ଦେଖ ସମ୍ଭାଗ ଆମର କ'ଣ ଅଛି? 0 ଟୁ 50 ଅଛି। ନେକ୍ସଟ ଅଛି 50 to 100, next 100 to 150, next 150 to 200। ତ ସେଇଭଳି ନେକ୍ସଟ କେତେ ଅଛି? 200 ଟୁ 250 ଅଛି। ତ ଆଉ ଗୋଟିଏ ରହିଲା ଆମର 250 ଟୁ 300। ତାହେଲେ ବର୍ତ୍ତମାନ ଦେଖ ଆକୁ ଆମେ ଗାର ଟାଣିଦେବା। ଆମେ ଦେଖିବା ବାରମ୍ବାରତା। ଦେଖ କେତେ ଅଛି? 4 ଅଛି। ନେକ୍ସଟ 10, ତାପରେ ରହିଲା 12, 10, 8 ଆଉ 8। ଠିକ୍ ଅଛି ନା? ତ ବର୍ତ୍ତମାନ ଦେଖ ଆମେ ବାହାର କରିବା କ'ଣ? ସମ୍ଭାଗର ମଧ୍ୟବିନ୍ଦୁ। ସମ୍ଭାଗର ମଧ୍ୟବିନ୍ଦୁ ତାକୁ ଆମେ ନେଇଯିବା ଏକ୍ସ ନେଇଯିବା। ତ ବର୍ତ୍ତମାନ ଦେଖ ମଧ୍ୟବିନ୍ଦୁ ସେଠି 0 50ର ମଝିରେ ରହିଲା ଆମର 25 ରହିବ। ତ ସେଇଭଳି ଏଠି ରହିବ 75। ତ ଦୁଇଟା ମିଶେଇକି ବାଇ 2 କଲେ ଏଗୁଡ଼ାକ ସବୁ ଆସିବ। ନେକ୍ସଟ ଦେଖ 100 ଆଉ 150ର ମଝିରେ ଆମର ରହିବ 125 ରହିବ। ତ ସେଇଭଳି ଏଠି ରହିବ 175। ନେକ୍ସଟ 200 ଆଉ 250 ଭିତରେ ରହିଲା 225। ନେକ୍ସଟ 250 ଆଉ 300 ଭିତରେ ରହିଲା 275।
ତ ସଂଭାଗର ମଧ୍ୟବିନ୍ଦୁ ଆମେ ବାହାର କରିଦେଲେ। ତ ନେକ୍ସଟ ଦେଖ, ଏଠି ଆମର ଫାଷ୍ଟ ବର୍ତ୍ତମାନ ମୁଁ କରୁଛି ସଂକ୍ଷିପ୍ତ ପ୍ରଣାଳୀ ଏବେ କରୁଛି। ତ ସଂକ୍ଷିପ୍ତ ପ୍ରଣାଳୀ ମିନ୍ସ ହେଉଛି ବିଚ୍ୟୁତି। ତ ବର୍ତ୍ତମାନ ଦେଖ, ବିଚ୍ୟୁତି ବାହାର କରିବା। ତ ବିଚ୍ୟୁତି ଇକ୍ୱାଲ୍ ଟୁ ଆମେ ଜାଣିଛେ y equal to x minus a, ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଦେଖ, ଆମେ ଆରମ୍ଭ ବିନ୍ଦୁ ନେବା। ଏଠି ଆମର ଲୋଏଷ୍ଟ ଅଛି 25, ହାଏଷ୍ଟ ଅଛି କେତେ? 275 ଅଛି। ତାହେଲେ ଦେଖ, ଯଦି ମୁଁ ଏଠି 150 ନେଇଯିବି, ତ ଏଠି ମୁଁ ଆରମ୍ଭ ବିନ୍ଦୁ ଏ କ'ଣ ନେବି? 150 ନେବି। ତାହେଲେ ଦେଖ, ବର୍ତ୍ତମାନ ଆମର y equal to x minus a, ତାହେଲେ 25 ମାଇନସ୍ 150, ତ ହେଇଯିବ ଏଇଟା ମାଇନସ୍ 125 ହେଇଯିବ। ତ ନେକ୍ସଟ ଦେଖିବା 75 ମାଇନସ୍ 150, ତ ଏଇଟା ହେଇଯିବ ମାଇନସ୍, ଏପଟେ 50 ରହିଲା, ଏପଟେ 25, ତ ରହିଲା ମାଇନସ୍ 75। ନେକ୍ସଟ 125 ମାଇନସ୍ 150, ମାଇନସ୍ 25 ରହିଲା। ନେକ୍ସଟ 175ରୁ 150 ମାଇନସ୍ କଲେ ଏଠି ରହିବ ପ୍ଲସ୍ 25। 225ରୁ 150 ରହିଲା 50, ଏପଟେ 25, ତ କେତେ ହେଲା? 75। ତ ନେକ୍ସଟ ଦେଖିବା 275ରୁ 150 ମାଇନସ୍ କଲେ କେତେ ଆମର? ଏପଟେ 70, ଏପଟେ 7 5 12, ମିନ୍ସ 125, ଠିକ୍ ଅଛି ନା? ତାହେଲେ ଦେଖ, ସଂକ୍ଷିପ୍ତ ପ୍ରଣାଳୀରେ ଆମର କେବଳ ବିଚ୍ୟୁତି ଆସିଲା ପରେ ଆମେ କ'ଣ କରିବା? ଏଫ୍ ୱାଇ କରିବା, ଏଫ୍ ଇଣ୍ଟୁ ୱାଇ। ତ ବର୍ତ୍ତମାନ ଦେଖ, ଆମେ ଗୁଣିବା। ଏଠି ଆମର ଏଫ୍ ରହିଲା ଆଉ ୱାଇ ରହିଲା। 125 ଇଣ୍ଟୁ 4 କରିବା, ତାହେଲେ ଏଇଟା କେତେ ହେଲା? ମାଇନସ୍ 500 ହେଲା। ନେକ୍ସଟ 75 ଇଣ୍ଟୁ 10, ତ ରହିଲା ମାଇନସ୍ 750। ତ ନେକ୍ସଟ ଦେଖ, ଏଠି ଅଛି ମାଇନସ୍ 25ରେ ଆମେ 12 ଯଦି ଗଣିବା, ଏଠି 25 ଇଣ୍ଟୁ 12, ତାହେଲେ 12 ପଞ୍ଚାଙ୍ଗ 60, 12 ଦୁଣେ 24, 24ରେ 6 ଯଦି ମିଶାଇବା କେତେ ଆସିଲା? 30, ମିନ୍ସ 300 ଆସିଲା। ତ ଏଠି ମାଇନସ୍ ଅଛି, ତ ମାଇନସ୍ 300 ଲେଖିବା। ନେକ୍ସଟ ଦେଖ, 25 ଇଣ୍ଟୁ 10, ତ ଏଇଟା ହେଲା 250। ନେକ୍ସଟ 75 ଇଣ୍ଟୁ 8, 8 ପଞ୍ଚାଙ୍ଗ 40। ନେକ୍ସଟ 8 ସତାଙ୍ଗ 56ରେ ଆମେ 4 ମିଶାଇବା, 600 ହେଲା। ତ ନେକ୍ସଟ ଦେଖିବା, ତ ରହିଲା 125 ଇଣ୍ଟୁ 8, ତ ଏଇଟା ହେଉଛି ଆମର 1000, ଠିକ୍ ଅଛି ନା? ତାହେଲେ ଦେଖ, ବର୍ତ୍ତମାନ ପ୍ଲସ୍ ସଂଖ୍ୟାଟା ଆମର କେତେ ତିନିଟା ରହିଲା? 1000 ଆଉ 600, ନେକ୍ସଟ 250, କେତେ ଆସିଲା ଏଇଟା? 1850। ତ ସେଇଭଳି ଏଠି ଦେଖିବା, 500ରେ ଆମେ 750 ମିଶାଇଲେ କେତେ? 1250 ହେଲା। 1250ରେ 300 ମିଶାଇଲେ କେତେ ଆସିଲା? 1550। ତ ଆମେ ମାଇନସ୍ କରିଦେବା, ତାହେଲେ ଏଠି ଆମର ରହିଲା କେତେ? 300 ରହିଲା, ଠିକ୍ ଅଛି ନା? ତାହେଲେ ଏଠାରେ ଆମର ସିଗ୍ମା ଏଫ୍ ୱାଇ କେତେ ଆସୁଛି? 300। ତ ସେଇଭଳି ଦେଖ, ବର୍ତ୍ତମାନ ସିଗ୍ମା ଏଫ୍, ତ ସିଗ୍ମା ଏଫ୍ କେତେ ଦେଖ, ତ 10 ଆଉ 12 ମିଶାଇଲେ 22ରେ 4 ମିଶାଇବା, 26ରେ 10 ମିଶାଇବା, 36ରେ 8 ମିଶାଇବା, 44 8 କେତେ ହେଲା? 52, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମର ଫର୍ମୁଲା ହେଉଛି ଆମେ ପକାଇବା। ତ ଏମ୍ର ଫର୍ମୁଲା ହେଉଛି କ'ଣ? A plus sigma F Y by sigma F। ତାହେଲେ ଏ ମିନ୍ସ ଆମେ କେତେ ନେଇଥିଲେ? ଆରମ୍ଭ ବିନ୍ଦୁ 150 ନେଇଥିଲେ, ପ୍ଲସ୍ ସିଗ୍ମା ଏଫ୍ ୱାଇ କେତେ ଆସିଲା? 300 ବାଇ କେତେ? 52, 52। ତାହେଲେ ବର୍ତ୍ତମାନ ଦେଖ, 150 ପ୍ଲସ୍, ତ ଏଠି ଆମେ କ୍ୟାନସେଲ୍ କରିପାରିବା ଏଟାକୁ, ତ 2 ଦୁଣେ 4, 2 ଛକ 12। ନେକ୍ସଟ 2 1 2, 2 ପଞ୍ଚାଙ୍ଗ 10, 2 ଶୂନ 0। ତାହେଲେ ନେକ୍ସଟ ଦେଖ, ପୁଣି ଆମେ କରିପାରିବା, 2 1 2, 2 ତିରିକି 6, ତ ଏଠି 2 ସତାଙ୍ଗ 14, 2 ପଞ୍ଚାଙ୍ଗ 10। ତାହେଲେ କେତେ ରହିଲା? 13 ଆଉ 75। ତାହେଲେ ଦେଖ, ଆମେ ହରିଦେବା, 13କୁ 75ରେ ଆମେ ହରିଦେବା। ତାହେଲେ ଦେଖ, 13 ପଞ୍ଚାଙ୍ଗ 65 ହେଲା। ନେକ୍ସଟ ରହିଲା 10, ଦଶମିକ ପଡ଼ିଲେ 0, 13 ସତାଙ୍ଗ 91 ହେଲା। ତ ନେକ୍ସଟ ଦେଖ, କେତେ ରହିଲା ଏଠି ଆମର? 9 ରହିଲା। ନେକ୍ସଟ ଦଶମିକ ପଡ଼ିଲେ 0। ନେକ୍ସଟ ଦେଖ, 13 ଛକ କେତେ? 78 ହେଲା। ତ ରହିଲା ଏଠି ଆମର କେତେ ହେଲେ? 12 ରହିଲା। ତ ଏତିକି ଆମେ ରଖିଦେବା 5.76। ତ ତାପରେ ପୁଣି ଆମେ କରିପାରିବା, ତେଣୁକରି ଆମେ ଲେଖିଦେବା 5.77 ଲେଖିଦେବା, ଠିକ୍ ଅଛି ନା? ତାହେଲେ ଏଠି କେତେ ଲେଖିବା? 5.77। ତାହେଲେ ବର୍ତ୍ତମାନ ଏଇଟା ମିଶାଇଲେ କେତେ ଆମର? 155.77। ଏଇଟା ହେଉଛି ତୁମର ମାଧ୍ୟମାନର ଆନ୍ସର୍। ବୁଝା ପଡ଼ିଲା? ତାହେଲେ ଦେଖ, ବର୍ତ୍ତମାନ ଆମେ କ'ଣ ସଂକ୍ଷିପ୍ତ ପ୍ରଣାଳୀରେ କଲେ, ତ ନେକ୍ସଟ କ'ଣ ଦେଇଛି? ସୋପାନ ବିଚ୍ୟୁତି ପ୍ରଣାଳୀରେ ମଧ୍ୟ ସ୍ଥିର କରିବା ପାଇଁ କହିଛି। ତାହେଲେ ଦେଖ, ସୋପାନ ବିଚ୍ୟୁତି ପ୍ରଣାଳୀ ମିନ୍ସ କ'ଣ? ଏଠି ଆଉ ଗୋଟେ ଷ୍ଟେପ୍ ଆମର ଏକ୍ସଟ୍ରା ରହିବ। ତାହେଲେ ଦେଖ, ବର୍ତ୍ତମାନ ତ ଏଇଟା ହେଇଗଲା ଆମର ସଂକ୍ଷିପ୍ତ ପ୍ରଣାଳୀ। ବର୍ତ୍ତମାନ ଆମେ କରିବା କ'ଣ? ସୋପାନ ବିଚ୍ୟୁତି ପ୍ରଣାଳୀରେ ଆମେ ସଲ୍ଭ କରିବା ବା ଆମେ ମାଧ୍ୟମାନ। ସଂକ୍ଷିପ୍ତ ପ୍ରଣାଳୀ ଆଉ ସୋପାନ ପ୍ରଣାଳୀରେ ଆମର ବିଚ୍ୟୁତି ପର୍ଯ୍ୟନ୍ତ ପୁରା ସେମ୍ ରହିବ। ତ ସୋପାନ ବିଚ୍ୟୁତି ପ୍ରଣାଳୀରେ ଆମର ଗୋଟେ ଷ୍ଟେପ୍ ଏକ୍ସଟ୍ରା, ସେଇଟା ହେଉଛି କ'ଣ? ସି ନେବା। ତ ସି ମିନ୍ସ ହେଉଛି କ'ଣ? ଏ ଯେଉଁ ବିଚ୍ୟୁତିମାନଙ୍କ ଭିତରେ ଆମର ସାଧାରଣ ଗୁଣନୀୟକ ଆମେ ନେବା। ଦେଖ, ଏସବୁଥିରେ ଆମେ ସାଧାରଣ ଗୁଣନୀୟକ ନେଇଯିବା, 25 ନେଇଯିବା। ତ ସି ଏଠି ମୁଁ କ'ଣ ନେଲି? 25। ତାହେଲେ ଏଠି ୱାଇ ଡେସ୍ ଇକ୍ୱାଲ୍ ଟୁ କ'ଣ ହେବ? ୱାଇ ବାଇ ସି ହେବ। Means minus 20 minus 125 by 25 କରିବା। ତାହେଲେ 25 ଇଣ୍ଟୁ କେତେ? 25 ଇଣ୍ଟୁ 5 ଯଦି କରିବା, ତାହେଲେ ଆମର 125 ଆସୁଛି ନା? ତ ଏଇଟା କେତେ ହେବ ହେଲେ? ମାଇନସ୍ 5 ହେବ। ନେକ୍ସଟ 25 ତିରିକି 75 ଆସୁଛି, ତାହେଲେ ଏଇଟା ହେବ ମାଇନସ୍ 3 ହେବ। ନେକ୍ସଟ 25 ବାଇ 25 ଗଲେ ଆମର 1 ଆସିବ, ତ ଏଠି ମାଇନସ୍ ଅଛି, ମାଇନସ୍ 1। ନେକ୍ସଟ 25କୁ 25ରେ ହେଲେ 1। ନେକ୍ସଟ 75କୁ ଆମର ଯଦି 25ରେ ହେଲେ 25 ତିରିକି ଆସୁଛି 3। 125କୁ 25ରେ ହେଲେ ଆମର କେତେ ତ ଆସିବ? ଆମର 5। ଠିକ୍ ଅଛି। ତାହେଲେ ଦେଖ, ଆମର ସି ମିନ୍ସ ଏଠି ୱାଇ ଡେସ୍ ସି ଆମେ 25 ପକେଇକି ଆମେ ୱାଇ ଡେସ୍ ବାହାର କରିଦେଲେ। ତ ନେକ୍ସଟ ଆମର ଷ୍ଟେପ୍ରେ ଆମେ କ'ଣ କରିବା? ତ ଏଠି ଆମର ଏଫ୍ ୱାଇ ଡେସ୍ କରିବା। କ'ଣ କରିବା? ଏଫ୍ ୱାଇ ଡେସ୍। ତାହେଲେ ଏଠି ଏଫ୍ ହେଉଛି କ'ଣ? 4, 4 ଇଣ୍ଟୁ ମାଇନସ୍ 5, ତ ଏଇଟା ହେଇଗଲା ମାଇନସ୍ 20 ହେଲା। ନେକ୍ସଟ ମାଇନସ୍ 3 ଇଣ୍ଟୁ 10, ମାଇନସ୍ 30 ହେଲା। ନେକ୍ସଟ କ'ଣ? ମାଇନସ୍ 1 ଇଣ୍ଟୁ 12, ତ ମାଇନସ୍ 12। ନେକ୍ସଟ 1 ଇଣ୍ଟୁ 10, ତ ଏଇଟା ହେଇଯିବ ଆମର 10। ନେକ୍ସଟ 8 ଇଣ୍ଟୁ 3, 24। ନେକ୍ସଟ 8 ପଞ୍ଚାଙ୍ଗ କେତେ? 40। ତାହେଲେ ବର୍ତ୍ତମାନ ଦେଖ, ଆମେ କ'ଣ ବାହାର କରିବା? Sigma F Y dash equal to କ'ଣ ହେବ? ତ ଏଠି 4, ତ ଫାଷ୍ଟ ଆମର ପ୍ଲସ୍ ସଂଖ୍ୟା କେତେ ରହିଲେ? ଦେଖ, ତିନିଟା ଅଛି। 40ରେ ଆମେ 24 ମିଶାଇବା, 64, 64ରେ 10 ମିଶାଇବା କେତେ? 74। ତାହେଲେ ଏଠି ମାଇନସ୍ ଗୁଡ଼ା କ'ଣ ଦେଖ, 20, 30, ଏଇଟା ଆମର ହେଇଗଲା 50, 50, ଏଇଟା ହେଉଛି କେତେ? 62। ତ 62 ମାଇନସ୍ କଲେ କେତେ ରହିଲା? ତ 8 4, ତ 8 4 12। ତ ଆନ୍ସର୍ ଆମର କେତେ ଆସୁଛି? 12 ଆସୁଛି। ତ ଏଠି ଆମର ଏଫ୍ ୱାଇ ଡେସ୍ ହେଉଛି କେତେ? 12। ତ ସେଇଭଳି ଏଠି ଆମର ବାରମ୍ବାରତା ହେଉଛି କେତେ? 52। ତ ବର୍ତ୍ତମାନ ଦେଖ, ଆମର ମାଧ୍ୟମାନର ଫର୍ମୁଲା ପକାଇବା, M equal to A plus sigma F Y dash by sigma F into C ପକାଇବା। ସି ମିନ୍ସ ହେଉଛି ଆମର କ'ଣ? ସାଧାରଣ ଗୁଣନୀୟକ। ତାହେଲେ ଏଠି ଆମର ଆରମ୍ଭ ବିନ୍ଦୁ ଏ ହେଉଛି କେତେ? ଏ ନେଇଥିଲେ 150 plus sigma F Y dash କେତେ ଆସିଲା? 12 ବାଇ ସିଗ୍ମା ଏଫ୍ କେତେ ଆସିଲା? 52 ଇଣ୍ଟୁ ସି ହେଉଛି କେତେ? 25। ତାହେଲେ ବର୍ତ୍ତମାନ ଦେଖ, ଆମେ କ୍ୟାନସେଲ୍ କରିବା। ତ 150 ପ୍ଲସ୍, ତ ଏଠି ଯଦି ଆମେ କ୍ୟାନସେଲ୍ କରିବା ଦୁଇରେ, ତ 2 ଛକ 12, ତ ଏଠି 2 ଦୁଣେ 4, 2 ଛକ 12। ନେକ୍ସଟ ପୁଣି ଦୁଇରେ କରିବା, 2 ତିରିକି 6, ତ ଏଠି 2 ଏକ, 2 ତିରିକି 6। ଠିକ୍ ଅଛି। ତାହେଲେ ଦେଖ, ଏଠି ଆମର କ'ଣ ରହିଲା? 150 ପ୍ଲସ୍ ଉପରେ ରହିଲା 25 ତିରି କେତେ ହେଲା? 75, 75 ବାଇ କେତେ ରହିଲା? 13 ରହିଲା। ଠିକ୍ ଅଛି। ତାହେଲେ ଦେଖ, 13କୁ ଆମେ 75 ଏଠି ହରିଦେବା। ତାହେଲେ 13 ପଞ୍ଚାଙ୍ଗ 65, ନେକ୍ସଟ ରହିଲା 10, ଦଶମିକ ପଳେଇଲେ 0, 13 ସତାଙ୍ଗ 91, ତ ଏଠି 9 ରହିଲା, ଦଶମିକ ହେଲେ 0। ନେକ୍ସଟ 13 ଛକ 78, ମିନ୍ସ ଦେଖ ସେ ସେମ୍ ଆସିଲା 5.76। ପୁଣି ନେକ୍ସଟ ହେଇପାରିବ, ତେଣୁକରି ଆମେ ଲେଖିଦେବା 5.77 ଲେଖି ଆମେ ଷ୍ଟପ୍ କରିଦେବା। ତାହେଲେ ବର୍ତ୍ତମାନ ଦେଖ, ଏଠି କ'ଣ ହେଲା? 150 ପ୍ଲସ୍ କେତେ? 5.77। ତାହେଲେ ଆମେ ଲେଖିଦେବା 155.77, ଏଇଟା ହେଉଛି ଆନ୍ସର୍। କିମ୍ବା ତୁମେ 155.76 ଲେଖିଲେ ବି ଆନ୍ସର୍ ହେବ। ଠିକ୍ ଅଛି ନା? ତାହେଲେ ଦେଖ, ବର୍ତ୍ତମାନ ଆମର କ୍ୱେଶ୍ଚିନ୍ ନମ୍ବର 11 ସରିଲା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ଦେଖ, ଏଇଟା ମଧ୍ୟ ଆମେ ସୋପାନ ବିଚ୍ୟୁତି ପ୍ରଣାଳୀରେ ଆମେ ସମାଧାନ କରିବା। ଫାର୍ଷ୍ଟ ଦେଇଛି ଆମର ସମ୍ଭାଗ ଦେଇଛି, ନେକ୍ସଟ କ'ଣ? ବାରମ୍ବାରତା ଦେଇଛି। ତ ବର୍ତ୍ତମାନ କ'ଣ ସମ୍ଭାଗର ମଧ୍ୟବିନ୍ଦୁ ଆମେ ବାହାର କରିବା। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ସମ୍ଭାଗର ମଧ୍ୟବିନ୍ଦୁ, ତାକୁ ଆମେ ଏକ୍ସ ନେଇଯିବା। ତାହେଲେ କେତେ ଦେଖ, 20 ଆଉ 30 ଭିତରେ ଆମର ରହିଲା ଏଠି 25, ତ ଏଠି ରହିବ 35। ନେକ୍ସଟ ରହିଲା 45, 55, 65, ନେକ୍ସଟ ହେଲା 75, 75। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ତ ଏଠି ଆମର ସମ୍ଭାଗର ମଧ୍ୟବିନ୍ଦୁ ଆସିଲା ପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ତ ନେକ୍ସଟ ଷ୍ଟେପ୍ ହେଉଛି ବିଚ୍ୟୁତି ଆମର। ତ ବର୍ତ୍ତମାନ ଆମେ ବିଚ୍ୟୁତି ଲେଖିବା। ବିଚ୍ୟୁତି equal to y, y equal to x minus a। ତ ଏଠି y equal to କ'ଣ? Y equal to x minus a। ତାହେଲେ ବର୍ତ୍ତମାନ ଆମେ ନେବା ଆରମ୍ଭ ବିନ୍ଦୁ ନେଇଯିବା। ତ ଏଠି ଏ କ'ଣ ନେବା ଆମେ ଦେଖ, ତ ଏଠି ଲୋଏଷ୍ଟ ହେଲା 25, ହାଏଷ୍ଟ ହେଉଛି କେତେ? 75। ତାହେଲେ ଆମେ ନେଇଯିବା ଏଠି 50 ନେଇଯିବା। ତ 50 ନେଲେ ବେଟର୍ ହେବ। ତ ଏଠି ଆରମ୍ଭ ବିନ୍ଦୁ ମୁଁ ନେଉଛି 50। ତାହେଲେ x minus a means 25 minus 50, ତ କେତେ ହେବ? ମାଇନସ୍ 25। 35 ମାଇନସ୍ 50, ତ ହେଇଯିବ ମାଇନସ୍ 15। 45 ମାଇନସ୍ 50, minus 5, next 55 minus 50, ତ ଏଇଟା ହେବ 5, next 65 minus 50, 15 ହେଲା, 75ରୁ 50 ହେଲେ ଏଇଟା ହେଉଛି 25। ତ ଏଠି ବିଚ୍ୟୁତି ଆସିଗଲା। ନେକ୍ସଟ କ'ଣ କରିବା ଆମେ? ସାଧାରଣ ଗୁଣନୀୟକ। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ସାଧାରଣ ଗୁଣନୀୟକ ସି ଆମେ ଲେଖିବା। ତ ସି ଇକ୍ୱାଲ୍ ଟୁ କେତେ ନେବା? ଦେଖ, ଏସବୁଥିରେ ଆମର ସାଧାରଣ ଗୁଣନୀୟକ ହେଉଛି 5, ତ ସି 5 ନେଇଯିବା। ତାହେଲେ ୱାଇ ଡ୍ୟାସ୍ ଇକ୍ୱାଲ୍ ଟୁ କ'ଣ? ୱାଇ ବାଇ ସି। ତାହେଲେ ମାଇନସ୍ 25 ବାଇ 5, 5 5 25 ହେଉଛି ମାଇନସ୍ 5, 5 ତିରିକି ହେଉଛି ମାଇନସ୍ 3, ନେକ୍ସଟ ମାଇନସ୍ 1, 5କୁ 5ରେ ହେଲେ 1, 15କୁ 5ରେ ହେଲେ 3, 25କୁ 5ରେ ହେଲେ 5। ଠିକ୍ ଅଛି। ତ ନେକ୍ସଟ ଆମେ କ'ଣ କରିବା? F Y dash. ତାହେଲେ ଦେଖ, 10 into minus 5 minus 50, next 6 into minus 3 minus 18, 8 into minus 1 minus 8, 12 into 1 12, next 5 into 3 15, next 9 into 5 45। ତାହେଲେ ଏଠି ଆମର sigma F Y dash equal to କେତେ ଆସିବ? ତ ଆମର ପ୍ଲସ୍ ଯାକ କ'ଣ କ'ଣ ଦେଖ, 45, 15, ନେକ୍ସଟ 12। ତ 5 5 10, 10ରେ 2 ମିଶାଇଲେ 12, 4 5 6 7, 72 ରହିଲା। ତ ସେଭଳି ମାଇନସ୍ ଗୁଡ଼ାକ ଆମର କ'ଣ ଦେଖ, 50 ଆଉ 18 ଆଉ 8, 8 8 16, 5 6 7। ତ ଏଠି ରହିଲା ମାଇନସ୍ ସବୁ ଯାକ, ମିନ୍ସ ମାଇନସ୍ 76। ତାହେଲେ ଦେଖ, ଆମର ଏଠି କ'ଣ 72 ପ୍ଲସ୍ ମାଇନସ୍ ସଂଖ୍ୟାଟା ବଢ଼ିଲା, ମିନ୍ସ ମାଇନସ୍ 4 ହେବ। ଠିକ୍ ଅଛି। ତ ଏଠି ଆମର ସିଗ୍ମା ଏଫ୍ ୱାଇ ଡ୍ୟାସ୍ କେତେ ଆସିଲା? ମାଇନସ୍ 4। ତ ସେଇଭଳି ସିଗ୍ମା ଏଫ୍ ଦେଖିବା। ତ ଏସବୁ ଆମେ ମିଶାଇଦେବା। 10ରେ 6 ମିଶାଇଲେ 16, 16ରେ 8 ମିଶାଇଲେ 24ରେ 12 ମିଶାଇବା ଆମେ, ତ 36ରେ 5 ମିଶାଇବା, 41ରେ 9 ମିଶାଇବା, କେତେ? 50। ତ ବର୍ତ୍ତମାନ ଦେଖ, ଆମେ ମାଧ୍ୟମାନର ଫର୍ମୁଲା ଆମେ ପ୍ରୟୋଗ କରିବା। ତ ଏମ୍ ଇକ୍ୱାଲ୍ ଟୁ କ'ଣ? A plus sigma F Y dash by sigma F into C କରିବା। ତାହେଲେ ଏ ମାନେ ଆମେ ନେଇଥିଲେ କେତେ? ତ ଏଠି ଏ ନେଇଥିଲେ 50 plus sigma F Y dash କେତେ? ମାଇନସ୍ 4, ଏଇଟା ହେଉଛି ମାଇନସ୍ 4 ବାଇ ସିଗ୍ମା ଏଫ୍ ହେଉଛି କେତେ? 50 ଇଣ୍ଟୁ ସି। ସି ମାନେ ଆମେ କେତେ ନେଇଥିଲେ? 5। ତାହେଲେ ଏଇଟା 5କୁ ଏଠି ଆମର କ୍ୟାନସେଲ୍ ହେଉଛି, 5 ଦଶାଂଶ 50 ରହିଲା। ତାହେଲେ ରହିଲା 50 ପ୍ଲସ୍ ମାଇନସ୍, ତ ଆମେ ଦେଇଦେବା ମାଇନସ୍। ତ ମାଇନସ୍ କେତେ? 4 ବାଇ 10। ତାହେଲେ 50 ମାଇନସ୍ ତ 4 by 10 means 0.4 ନା 0.4। ତାହେଲେ ଦେଖ, 50କୁ ଆମେ ଯଦି 0.4ରେ ମାଇନସ୍ କରିବା, ତାହେଲେ 49.6 ଆସିବ। ତ ଏଠି ଆମର ମାଧ୍ୟମାନ ହେଉଛି କେତେ? 49.6। ଠିକ୍ ଅଛି। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 15। ଦେଖ, ଏଠି ମଧ୍ୟ ସୋପାନ ବିଚ୍ୟୁତି ପ୍ରଣାଳୀରେ ଆମେ ମାଧ୍ୟମାନ ବାହାର କରିବା। ତ ଏଠି ସମ୍ଭାଗ ଦେଇଛି ଆଉ ନେକ୍ସଟ କ'ଣ ବାରମ୍ବାରତା ଦେଇଛି। ତାହେଲେ ଦେଖ, ଏଠି ନୋଟିସ୍ କର, ଏଠି ଦେଖ ଆମର ନିମ୍ନ ସୀମା ଉର୍ଦ୍ଧ୍ୱ ସୀମା ଦେଖ 10 ଟୁ 19 ଦେଲା, ଏଠି ଆମର କ'ଣ ଦେଇଛି? 20 ଟୁ 29 ଦେଇଛି। ଦେଖ, ଏଠି ଆମର ଦେଖ, ଫାର୍ଷ୍ଟ ଆମର ସମ୍ଭାଗରେ ଏଠି ଆମର ଉର୍ଦ୍ଧ୍ୱ ସୀମା 19 ଆଉ ସେକେଣ୍ଡ ସମ୍ଭାଗରେ ନିମ୍ନ ସୀମା କେତେ ଅଛି? 20 ଅଛି। କିନ୍ତୁ ଦେଖ, ପୂର୍ବ କ୍ୱେଶ୍ଚିନ୍ ଗୁଡ଼ାକରେ କ'ଣ ଦେଖ, ଏ ଦୁଇଟା ଆମର ସେମ୍ ସେମ୍ ରହୁଥିଲା। ଠିକ୍ ଅଛି ନା? ତ କିନ୍ତୁ ଏଠି କ'ଣ ସେମ୍ ନାହିଁ। ତ ତେଣୁକରି ଆମେ ୟାକୁ କ'ଣ କରିବା? ତ ଏଠି ଆମେ 0.5 ଏଠି ଏଡ୍ କରିଦେବା, ଏଥିରେ ଆମେ 0.5 ଏଠି ଆମେ ମାଇନସ୍ କରିଦେବା। ମିନ୍ସ 10ଟାକୁ ଆମେ କ'ଣ ଲେଖିବା? ତ 10କୁ ଆମେ ଲେଖିଦେବା ଏଠି କ'ଣ 9.5 କରିବା। ତ ସେଇଭଳି ଏଠି କ'ଣ ହେବ? 20ଟା କ'ଣ ହେବ? ତ 20 ହେଇଯିବ, ଏଠି ଆମର 19.5 ହେବ, ଏଇଟା ହେଇଯିବ 29.5। ତ ବର୍ତ୍ତମାନ ଏଇଭଳି ଯଦି କରିବା, ତାହେଲେ ଦେଖ ଆମର ସେମ୍ ସେମ୍ ରହିଲା। ତ ଗୋଟେ ସମ୍ଭାଗର ଉର୍ଦ୍ଧ୍ୱ ସୀମା ଆଉ ଗୋଟେ ସମ୍ଭାଗର ନିମ୍ନ ସୀମା ଦେଖ ଏଠି ଆମର ସେମ୍ ରହୁଛି। ଠିକ୍ ଅଛି ନା? ତ ଏଇଭଳି ଭାବରେ ଆମକୁ କରିବାକୁ ପଡ଼ିବ। ତ ସେଇଭଳି କରିଦେଲି। ତ ନେକ୍ସଟ ଆମେ କ'ଣ ସମ୍ଭାଗର ମଧ୍ୟବିନ୍ଦୁ ଏକ୍ସ ଆମେ ବାହାର କରିବା। ତ ସମ୍ଭାଗର ମଧ୍ୟବିନ୍ଦୁ କ'ଣ ଏକ୍ସ ବାହାର କରିବା। ତାହେଲେ ବର୍ତ୍ତମାନ ଦେଖ, ତ ଏ ଦୁଇଟା ମିଶାଇ ବାଇ 2 କରିବା, ତାହେଲେ ଏଇଟା ହେବ 14.5 ହେବ। ତ ସେଇଭଳି ଏ ଦୁଇଟା ମିଶାଇ ବାଇ 2 କଲେ 24.5। ତ ସେଇଭଳି ସବୁ ଯିବ ଆମର 34.5, next 44.5, ତ ସେଇଭଳି ନେକ୍ସଟ 54.5, 64.5, 74.5। ଠିକ୍ ଅଛି। ତ ସମ୍ଭାଗର ମଧ୍ୟବିନ୍ଦୁ ହେଇଗଲା। ତ ନେକ୍ସଟ ଆମେ କ'ଣ ଲେଖିବା? ବିଚ୍ୟୁତି। ତ ବିଚ୍ୟୁତି ମିନ୍ସ ଆମର y equal to କ'ଣ? X minus a। ତ ବର୍ତ୍ତମାନ ଦେଖ, ଆମେ ଆରମ୍ଭ ବିନ୍ଦୁ କ'ଣ ନେବା? ତ ଏଠି ଲୋଏଷ୍ଟ ହେଉଛି ଆମର 14.5, ହାଏଷ୍ଟ ହେଉଛି କେତେ? 74.5। ତାହେଲେ ଦେଖ, ଆମକୁ ସୁବିଧା ହେବା ପାଇଁ ଏଠି ଆମେ କ'ଣ କରିବା? ଆରମ୍ଭ ବିନ୍ଦୁ a equal to 44.5 ଆମେ ନେଇଯିବା। କେତେ ନେବା? 44.5। ତାହେଲେ ଦେଖ କ'ଣ ହେଉଛି, 14.5ରୁ 44.5 ଗଲା, ମିନ୍ସ ଏଠି ରହିଲା ମାଇନସ୍ 30 ରହିଲା। ତ ଦେଖ, ଏଠି ରହିଲା 24.5ରୁ 44.5 ମାଇନସ୍ କଲେ କେତେ ହେଉଛି ଆମର? ମାଇନସ୍ 20 ରହୁଛି। ତ ସେଇଭଳି ଏଇ ଦୁଇଟା ମାଇନସ୍ କଲେ ରହିବ ମାଇନସ୍ 10। ତ ନେକ୍ସଟ 44.5, 44.5, ଏଇଟା ହେଲା 0। ନେକ୍ସଟ 10 ରହିବ। ତ ଏଠି ଆମର ନେକ୍ସଟ 20 ରହିବ। ନେକ୍ସଟ କେତେ ରହିବ? 30 ରହିବ। ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଦେଖ, ତ ଆମର ବିଚ୍ୟୁତି ହେଇଗଲା। ତ ନେକ୍ସଟ ଆମେ କ'ଣ ସି ଲେଖିବା। ସି ମିନ୍ସ ହେଉଛି ଆମର ସାଧାରଣ ଗୁଣନୀୟକ। ତ ଏଇସବୁଥିରେ ଆମର ସାଧାରଣ ଗୁଣନୀୟକ ହେଉଛି କେତେ? 10। ତାହେଲେ ଏଠି ସି ଆମେ କେତେ ନେବା? 10। ୱାଇ ଡେସ୍ କ'ଣ ହେବ? ୱାଇ ବାଇ ସି। ତାହେଲେ ମାଇନସ୍ 30 ବାଇ 10, ଏଇଟା ମାଇନସ୍ 3 ହେବ, ମାଇନସ୍ 2, ନେକ୍ସଟ ମାଇନସ୍ 1, ତାପରେ 0, 1, 2, 3 ହେବ। ଠିକ୍ ଅଛି। ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? ଏଫ୍ ୱାଇ ଡେସ୍ ଆମେ ବାହାର କରିବା। ଦେଖ, ଏଫ୍ ୱାଇ ଡେସ୍, ତାହେଲେ ଏଠି ଆମର 12 ବାର କେତେ? 5, 5 ଇଣ୍ଟୁ ମାଇନସ୍ 3 ହେଇଯିବ କେତେ? ମାଇନସ୍ 15। ନେକ୍ସଟ ଦେଖ, 65 ଇଣ୍ଟୁ ମାଇନସ୍ 2, ତ ଏଇଟା ହେଉଛି ଆମର ମାଇନସ୍ 130 ହେଲା, ମାଇନସ୍ 130। ନେକ୍ସଟ 222 into minus 1, minus 222। Next ଦେଖ, ତ 0 ଅଛି, 0 ପକାଇଦେବା। ନେକ୍ସଟ 53 into 1, 53। Next 40 into 2, ଏଇଟା ହେବ 80। ତାପରେ 3 ଇଣ୍ଟୁ 3, 9। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଆମର ପ୍ଲସ୍ ସଂଖ୍ୟା ଗୁଡ଼ା କ'ଣ? 53, 80 ଆଉ 9 ମିଶାଇଲେ 9, 10, 11, 12, 8, 9, 9, 5, 14, 142 ରହିଲା। ମାଇନସ୍ ସଂଖ୍ୟା ଗୁଡ଼ାକ ଆମର କେତେ ରହିଲା? 222 ଆଉ 130। ନେକ୍ସଟ ରହିଲା 15, 5, 6, 7, 3, 4, 5, 6, 2, 1, 3। ତ ମିନ୍ସ ମାଇନସ୍ 367। ତାହେଲେ ଦେଖ, 367ରୁ ଯଦି ଆମେ 142 ମାଇନସ୍ କରିବା, 7ରୁ 2 ଗଲେ 5, 6ରୁ 4 ଗଲେ 2, 3ରୁ 1 ଗଲେ 2। ତାହେଲେ ଦେଖ, 225 ଆସିଲା। ତାହେଲେ ଏଠି ମାଇନସ୍ ସଂଖ୍ୟା ବଡ଼। ତାହେଲେ ଏଠି ଆମର ସିଗ୍ମା ଏଫ୍ ୱାଇ ଡେସ୍ କେତେ ଆସିଲା? ମାଇନସ୍ 225 ଆସିଲା। ତ ସେଇଭଳି ବର୍ତ୍ତମାନ ଆମର ଏଫ୍ ଦେଖ, ବର୍ତ୍ତମାନ ସିଗ୍ମା ଏଫ୍ କେତେ ହେବ? ତ ଏସବୁ ଯଦି ମିଶାଇବା, ତାହେଲେ କେତେ ଆସିବାରୁ କେତେ ଆସିଲା? 500। ତାହେଲେ ବର୍ତ୍ତମାନ ଦେଖ, ତ ଆମେ ଫର୍ମୁଲା ପକାଇବା। ତ ଏମ୍ର ଫର୍ମୁଲା ହେଲା A plus sigma F Y dash by sigma F into କ'ଣ? ସି। ତାହେଲେ ଏ ମାନେ କେତେ? ଆରମ୍ଭ ବିନ୍ଦୁ ନେଇଥିଲେ ଆମେ 44.5 plus sigma F Y dash କେତେ? Minus 225 by sigma F ହେଉଛି କେତେ? 500 ଇଣ୍ଟୁ ସି। ତ ସି ମାନେ ହେଉଛି କେତେ? 10। ତାହେଲେ ଜିରୋକୁ, ତାହେଲେ ଦେଖ, ଏଠି ଆମର କ'ଣ ଜିରୋକୁ ଜିରୋ ଏଠି କ୍ୟାନସେଲ୍ ହେଲା। ତାହେଲେ ରହିଲା କ'ଣ ହେଲେ 44.5 ପ୍ଲସ୍, ତ ପ୍ଲସ୍ ମାଇନସ୍ ମାଇନସ୍ ଦେଇଦେବା ଆମେ। ପ୍ଲସ୍ ମାଇନସ୍ କ'ଣ? ମାଇନସ୍। ମାଇନସ୍ କେତେ? 225 ବାଇ 50। ତାହେଲେ ବର୍ତ୍ତମାନ ଦେଖ, ତ 225ରେ ବାଇ 50 କରିବା। ତ 225 ବାଇ 50 ଯଦି କରିବା, 50 ଚଉକୁ ଏଠି କେତେ ହେବ? 50 ଚଉକୁ 200 ହେଲା। ନେକ୍ସଟ ରହିଲା 25, ଦଶମିକ ପଡ଼ିଲେ ଶୂନ ହେବ। 50 ଚଉ ହେଲା 200, 50 ପଞ୍ଚାଙ୍ଗ କେତେ ହେଲା? 250। ତାହେଲେ କେତେ ଆସିଲା? 4.5। ତାହେଲେ ଦେଖ, 44.5ରେ ମାଇନସ୍ କରିବା ଆମେ 4.5, ତାହେଲେ କେତେ ଆସିଲା? 40। ତ ଏଠି ଆମର ମାଧ୍ୟମାନ ହେଉଛି କେତେ? 40। ଠିକ୍ ଅଛି ନା? ତାହେଲେ ଦେଖ, ବର୍ତ୍ତମାନ ଆମର କ୍ୱେଶ୍ଚନ୍ ନମ୍ବର 15 ସରିଲା। ତ ଆଗରୁ ତ ଆମେ ଏକ୍ସରସାଇଜ୍ 5ର ଏ, 5ର ବି, 5ର ସି ସବୁ ଆମେ କରିଦେଇଥିଲେ। ତ ଯେତିକି ମୁଁ କରିନଥିଲି, ବର୍ତ୍ତମାନ ମୁଁ କରିଦେଲି। ଠିକ୍ ଅଛି।